ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ବାଲେଶ୍ୱର ଜିଲ୍ଲାର ଅନେକ ଗ୍ରାମାଞ୍ଚଳ ପ୍ରଭାବିତ ହୋଇଥିବା ଦେଖାଯାଇଛି। ସମୁଦ୍ରରେ ଉଚ୍ଚ ଜୁଆର ଆସି ବନ୍ଧ ଭାଙ୍ଗି ଗାଁ ଭିତରେ ଲୁଣି ପାଣି ପ୍ରବେଶ କରିଛି। ଫଳରେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକର କସାଫଳ, ସାର୍ଥା, ଆଳୁମେଦା ପ୍ରଭୃତି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ଲୁଣି ପାଣି ମାଡ଼ିଯାଇଛି। ତେବେ କସାଫଳ ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପାଖାପାଖି 500 ହେକ୍ଟର ଚାଷ ଜମିରେ ପାଣି ପଶିଥିବା ଜଣାପଡ଼ିଛି। ବର୍ତ୍ତମାନ ଖରିଫ ଋତୁ ହୋଇଥିବାରୁ ଲୋକେ ଚାଷ କାମ ପାଇଁ ଜମିରେ ତଳି ପକାଇଥିଲେ। କେହି କେହି ଜମିରେ ବିହନ ବୁଣାଇଥିଲେ। କିନ୍ତୁ ଲୁଣି ପାଣି ମାଡ଼ିଯିବା ଫଳରେ ଧାନ ଗଛ ନଷ୍ଟ ହୋଇଥିବା ବେଳେ ତଳି ପଚିବାକୁ ବସିଲାଣି। ଆଗକୁ ଚାଷ କାର୍ଯ୍ୟ ସମୟ ଥିବାରୁ କିପରି ଚାଷ କାର୍ଯ୍ୟ କରିବେ, ସେହି ଚିନ୍ତାରେ ରହିଛନ୍ତି କସାଫଳ ପଞ୍ଚାୟତର ଖପରାଭାଟିଆ ଗ୍ରାମର ଚାଷୀ। ସେଠିକାର ଚାଷୀ ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ ପ୍ରଶାସନ ଲୁଣି ପାଣିକୁ ବନ୍ଦ କରି ଅଟକାଇବା ପାଇଁ ଅନୁରୋଧ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।